ଭଣଜାକୁ ବିବାହ କଲା ମାଇଁ, ଥାନାରେ ପଡ଼ିଲା ବରଣମାଳା। ମାଇଁ ମଥାରେ ସିନ୍ଦୁର ଦେଇ ସ୍ତ୍ରୀ ରୂପେ ଗ୍ରହଣ କଲା ଭଣଜା। ଆଉ ସବୁଠୁ ବଡ଼ କଥା ହେଉଛି, ଏହି ବାହାଘର ନିଜେ କରାଇଛନ୍ତି ମାମୁଁ। ହଁ ଆଜ୍ଞା, ମାମୁଁ ଭଣଜା ସମ୍ପର୍କ କେତେ ପବିତ୍ର। ଭଣଜାକୁ ପୁଅ ବୋଲି ଦେଖାଯାଏ, କିନ୍ତୁ ସେହି ଭଣଜା ମାମୁଁର ଘର ଭାଙ୍ଗି ଦେଇଛି, ମାଇଁକୁ ପ୍ରେମ କରି ନିଜର କରି ନେଇଛି। ଆଉ ଏପଟେ ମୁଣ୍ଡରେ ହାତ ଦେଇ କାନ୍ଦିବା ପରେ ମାମୁଁ ନିଜେ କରାଇଛନ୍ତି ନିଜ ସ୍ତ୍ରୀର ବାହାଘର, ତାହା ପୁଣି ଭଣଜା ସହ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ଉତ୍ତରପ୍ରଦେଶର ରାମପୁର ଜିଲ୍ଲାରେ। ଭଣଜା ନିଜ ମାଇଁଙ୍କ ସହ ବିବାହ କରିଛନ୍ତି, ଆଉ ତାହା ପୁଣି ଥାନାରେ। ତେବେ ଥାନାରେ ମାଇଁ କହିଥିଲେ, ଇଏ ହେଉଛି ମୋର ଭଣଜା, ମୋର ବଡ଼ ପୁଅ ଭଳି। କିନ୍ତୁ ଯେତେବେଳେ ତଦନ୍ତ କରାଗଲା, ସେତେବେଳେ ଜଣାପଡ଼ିଲା ଯେ ମାଇଁ ଭଣଜା ପ୍ରେମରେ ପଡ଼ିଥିଲେ ଆଉ ତା ସହ ହିଁ ରହିବା ପାଇଁ ଚାହୁଁଥିଲେ। ତେବେ ପୋଲିସ ଉପସ୍ଥିତିରେ ପଟୁଆଇ ଥାନା ତହସିଲ ସାହାବାଦ ରାମପୁର ଜିଲ୍ଲାରେ ବିବାହ ହୋଇଥିଲା। ଆଉ ମାଇଁ ନିଜେ କହିଥିଲେ, ସ୍ୱାମୀଙ୍କ ସହ ନ ରହି ଭଣଜାକୁ ବାହା ହୋଇ ତା ସହ ହିଁ ଘର ସଂସାର କରିବେ। ତେବେ ଯାହା ଜଣାପଡ଼ିଛି, ରାମପୁର ପଟୁଆଇ ଗାଁରେ ମାଇଁକୁ ଦେଖା କରିବା ପାଇଁ ଭଣଜା ପାଚେରୀ ଡେଇଁ ଆସୁଥିଲା। ଆଉ ଏହି ଖବର ସାରା ଗାଁରେ ବି ବ୍ୟାପି ଯାଇଥିଲା, କିନ୍ତୁ ମାମୁଁ ଜାଣିନଥିଲେ। ମାମୁଁ ଜାଣିବା ପରେ ନିଜ ହାତରେ ଭଣଜା ସହ କରିଛନ୍ତି ନିଜ ସ୍ତ୍ରୀର ବାହାଘର। ତେବେ ଏହି ପ୍ରେମ 3 ବର୍ଷ ଧରି ଚାଲିଥିଲା। ପଡ଼ୋଶୀମାନେ ସବୁ ଦେଖୁଥିଲେ, କିନ୍ତୁ ଚୁପ୍ ରହୁଥିଲେ। ଯେତେବେଳେ ଘଟଣାଟି ଜଣାପଡ଼ିଲା, ସେତେବେଳେ ମାଇଁ ଚଞ୍ଚଳା ବିନା ଦ୍ୱିଧାରେ କହିଥିଲା, ମୁଁ ଆଉ ତୁମ ପାଖେ ରହିବା ପାଇଁ ଚାହୁଁନି, ବରଂ ମୁଁ ଭଣଜା ପାଖେ ରହିବି। ଆଉ ଏହା ଶୁଣି ସ୍ୱାମୀ ନିରୁପାଲଙ୍କ ପାଦତଳୁ ମାଟି ଖସିଗଲା। ସେ କହିଲେ ଆଉ ନିଜ ହାତରେ ଭଣଜାର ବିବାହ କଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।